କାଳ ସାଜୁଛି କାଳବୈଶାଖୀ। ମୟୂରଭଞ୍ଜରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଆକଳନ ରିପୋର୍ଟ ମିଳିବା ପରେ 24 ଘଣ୍ଟାରେ ପ୍ରଭାବିତଙ୍କୁ ମିଳିବ କ୍ଷତିପୂରଣ। ସେପଟେ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ସୂଚନା, ଆଜି ବି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ପ୍ରାୟ ବର୍ଷେ ବ୍ୟବଧାନ ପରେ ଗୁହାଳରେ ପଶି 10 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ଅଳତଳଙ୍ଗ ଗାଁରେ ଚାଞ୍ଚଲ୍ୟ। ପୂର୍ବ ଭଳି ମେଣ୍ଢାଗୁଡ଼ିକର ପେଟ ଚିରି ମାରିଛି ଅଜଣା ଜନ୍ତୁ। ପ୍ରାୟ 8 ବର୍ଷ ହେବ ନିଆଳିରେ ଏପରି ଘଟଣାକୁ ନେଇ ଛନକା। ସୁଶାନ୍ତ ସିଂ ମାମଲାରେ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ସୋସିଆଲ ମିଡିଆ, ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ। କହିଲେ, କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ। ସେପଟେ କାହାକୁ ଇଙ୍ଗିତ କରି ପୋଷ୍ଟ କଲେ ବୋଥ୍ରା, ବଢିଲା ଚର୍ଚ୍ଚା। ନବ ଦାସ ମାମଲା ଆଡ଼କୁ କଲେ କି ଇସାରା? ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା। ଝାରସୁଗୁଡ଼ାରୁ 5 ଦିନର ତନାଘନା ସାରି ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କ ବୟାନ ରେକର୍ଡ। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା 2 ଜଣିଆ ଟିମ୍। ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆର୍ପିଏଫ୍ର ଜଣେ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ସହିତ ଜଣେ ଯବାନ ଗୁରୁତର। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ହୋଇଥିଲା ବ୍ଲାଷ୍ଟ। ଆସନ୍ତାକାଲି ନୟାଗଡ଼ କଣ୍ଟିଲୋ ଆସୁଛନ୍ତି ରାଷ୍ଟ୍ରପତି। ନୀଳମାଧବଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। କାଳିଆପଲ୍ଲୀରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।